କିଣା ହେଇକି ଆସିଛି।
କାହାର?
ସିଏ ବା ଫୋନ୍ କରୁଛି, କହୁଛି ଦେଖି କୋଉଟା ନେବୁ ଦେଖିଲ।
ମୁଁ କହୁଛି ଏଗୁଡ଼ା ଆଣୁନି, ମୋ ପାଇଁ ବଡ଼ ବାଲା ଫ୍ରକ୍ ଆଣ।
ଦେଖିକି କୋଉ ଯୋଉଟା ଆଣିବା। ଏ ମେହେନ୍ଦି ହଉଥିଲା ସବୁ, ମେହେନ୍ଦି କି ମେହେନ୍ଦି।
ଅଧା।
ମେହେନ୍ଦି ହେଉଛି ଏପଟେ। ସମ୍ପୂର୍ଣ୍ଣର ତ ମାମୁଁ ଘରୁ ଆସିବ, ତା ପାଇଁ ସେଥିପାଇଁ ଆସିନି। ଅଷ୍ଟମୀ ତ ଏଇଟା ହେଇଛି।
ତା ପାଇଁ ଆସିନି?
ନା।
ଆଉ ଏଇ କାହା ପାଇଁ ଆଣିଛ?
ଏଇଟା ହେଇଛି ଡୁଗୁରା ପାଇଁ।
ନା, ତା ପାଇଁ ଆଣିଛ ତମେ?
ଆଉ କ'ଣ କରିବା, ସମ୍ପୂର୍ଣ୍ଣ ତ ମାମୁଁ ଘରୁ ଆସିବ, ପୁଅ ପୁଣି କ'ଣ ପିନ୍ଧିବ?
ହଁ।
ହଁ, ପୁଅ ପୁଣି
ଥିଲା ଏତେ ଡ୍ରେସ୍, 21 କେତେ ଡ୍ରେସ୍ କିଣିଲ ଗଲା।
ଆସୁ ଆଉ ଟିକେ।
ମାମୁଁ ବି ଆଣିବେ, ଦି ଜଣ ପାଇଁ ମାମୁଁ ଆଣିବେ। ମୋର ତ ଗୋଟେ ହବ ଆଉ ପୁଅଟା ପାଞ୍ଚଟା।
ମାମୁଁ ଆଣିବନି?
ମାମୁଁ ଜଣଙ୍କ ପାଇଁ ଆଣି କଣ ଆଣିଛି?
ତାଙ୍କ ପାଖରେ ଏଇ ନା, ମୁଁ କହୁଛି ମିଛୁଆ ବାବା, ତମେ ସବୁ ତ ମିଛୁଆ ବାବା, ମୁଁ କହୁଛି ମିଛୁଆ ବାବା।
ଏଇଟା ହେଇଛି ସାର୍ଟ ପ୍ୟାଣ୍ଟ।
ଏଇଟା ହେଉଛି ସାର୍ଟ ପ୍ୟାଣ୍ଟ ସମ୍ପତ୍ତିର, ଏଇ ସମ୍ପତ୍ତି ପାଇଁ।
ତାର ସାର୍ଟ।
ଏ ବଢ଼ିଆ ହେଇଛି।
ମୁଁ ଏଇ ସାର୍ଟଟା କହୁଥିଲି ଏମିତି ଥବ। ଏଇଟା କଣଟା ପିନ୍ଧିବି କାଲି? ଏଇଟା ପିନ୍ଧିବି।
ନାଇଁ, କାଲି ମାମୁଁ ଯୋଉଟା ଆଣିବ ସେଇଟା ପିନ୍ଧିବୁ ନା ଆଉ। ଯୋଉଟା ମାମୁଁ କାଲି ଆଣିବ ସେଇଟା ପିନ୍ଧିବୁ, ହେଲା? କାରଣ ମାମୁଁର ସେଇଟା ନା ବର୍ଷ ଥରେ ମାମୁଁ, ଏଇଟା ତ ପିନ୍ଧିବୁ ପରେ।
ସେଇଟା।
ଏଇଟା
ଶୁଣୁ, ଏଇଟା କେତେ ଫେଷ୍ଟିଭାଲ ମାମୁଁ ବାହାଘର, ମାମୁଁ ରିସେପସନ, ମାମୁଁ କେତେ।
ରହିଲା।
ହଁ, ଏଇଟା ମୁଁ ମାମୁଁ ବାହାଘରକୁ ପିନ୍ଧିକି
ଆଉ ତୁ ଆଉ
ବେଲ୍ଟ।
ବେଲ୍ଟ ଏଇଟା।
ନାଇଁ, ମାମୁଁ ବାହାଘର ଇଏରେ ନାହିଁ ଯେ ତୁ
ଏ ମଝିରେ କୋଉଦିନ ଗୋଟେ ପିନ୍ଧିଦେବୁ ଦେଖିକି ଆଉ।
ମାମୁଁ ଘରୁ ଗଲା ପରେ ପିନ୍ଧିବି।
ସେ ଫୋନ୍ କଲା ପୁଣି।
କିଛି ଦେଖାଯାଉ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଭଲ ଲାଗୁଛି ଡ୍ରେସଟା। ହଁ, କହୁନ।
ବାବୁନ ଆମର, ବାବୁନ କାଲି ଅଷ୍ଟମୀ ନାହିଁ ବା।
ବାବୁ ନା ତା ପାଇଁ ସାର୍ଟ ଆସିନି, ମୋ ପାଇଁ ଆଇଛି।
ଶୁଣୁ, ଏଇଗୁଡ଼ା ନେଇ ଆସୁନ।
ସିଏ
ଏଇଗୁଡ଼ା ରହ, ମୁଁ ଆଗ ଦେଖ ସମ୍ପୂର୍ଣ୍ଣ ଏଇଟା ମାମୁଁ ନେଇ ଆସୁ। ତୁ ଗୋଟେ କାମ କଲୁ, ଯୋଉ କହିଲୁ ଲଙ୍ଗ ବାଲା ଡିଜାଇନ ମାନେ
ଆର କିଛି ଆସିନି। ଏ ବାବୁନ, ବାବୁନ ବା।
ହଁ, ମାନେ ଷ୍ଟାଇଲିଶ।
ବାବୁନ ଅନଉଛି କେମିତି କଣ ଧରିବ ଗୋଟେ କହୁଛି ତା ବେକରେ ଦେତା କଣ କି?
ମାମୁଁ
ନିଦ ଖାଲି ମୁହଁ ଘଷୁଛି।
କଣ କି ବାବୁନ ଭାଇ?
ମାମା ଯୋଉଟା କହୁଛି ସେଇଟା ହିଁ ଆଣ।
ଚାଲିଛି। ଆଉ ଡ୍ରେସଟା କେମିତି ଲାଗୁଛି ଝିଅର?
ଝିଅର ବଢ଼ିଆ ଲାଗୁଛି।
ଏ, ଥରେ ଥରେ ଚଏସ୍।
ଝିଅର ସତରେ ବଢ଼ିଆ ହେଇଛି, ମତେ ତ ଭଲ ଲାଗୁଛି।
ମୁଇଁ ଆଣିଛି ମାନେ ଥରେ ଚଏସ୍।
ମତେ ହିଁ ଭଲ ଲାଗେ। ବାବା ଯୋଉଟା ଆଣିବେ ମତେ ସେଇଟା ଭଲ ଲାଗିବ।
କିଏ ଏ ଦେଖିଲି କଣ ହେଲା?
ଏକ କରିଦେଇଛି ବା, ମୁଁ ସେଇଥିପାଇଁ ବା ଇଏ କଲି।
ଆଉ ଟିକେ ରହ, ଏଇଟା ସରିଯାଉ।
ନିଦ ଦେଖୁନ କେମିତି ମୁହଁ ଖାଲି ଘଷୁଛି।
ହଁ ବା।
କାହା
ସେଟା ଏଇଟା this is for you birthday gift.
କାହାର?
ମମିର ବାର୍ଥଡେ ପରଦିନ ନା।
ବୋଉର ଜନ୍ମଦିନ ପରଦିନ।
ସଣ୍ଡେ ଦିନ।
ବୋଉର ପରଦିନ ଜନ୍ମଦିନ।
କାହାର? ନାଇଁ, ମାମୁନିର।
ଓହୋ, ଭାଇଙ୍କର।
ହଁ, ତାର ହେଉଛି ଅଷ୍ଟମୀ ବାସି ସେ ଜନ୍ମ ହେଇଛି। ଅଷ୍ଟମୀ ପୂର୍ବ ଦିନ ଜନ୍ମ ହେଇଛି, ସେଥିପାଇଁ ଆଜି ଆଣିଛି, ହେଲା।
ବାବା।
ଆଜି ତ ଆଜି ଜନ୍ମଦିନ ମମିର କହିଥିଲୁ।
ଆଜି ନହେଲେ କାଲି ନେଇ।
ମମି କହିଦେ, ଏବେ କହିଦେ, ଏବେ କହିଦେନୁ, ଏବେ ହାପି ବାର୍ଥଡେ ମମି କହିଦେ।
କାଇଁ ଆଣିଥିଲୁ?
ମମି ହାପି ବାର୍ଥଡେ କହିଦେବେ।
ଏଇଟା ବି ମମି ପାଇଁ।
ନା, ଏଇଟା ହେଉଛି ଇଏ ପାଇଁ, ହିଟଲର ପାଇଁ।
କାହିଁ?
ଏଇଟା ହେଉଛି ବୋଉ ପାଇଁ ଆଣିଛି। ତା କ'ଣ ଲୁଗା ନାହିଁ କହୁଥିଲା ଗୋଟେ ତ।
ଛାଡ଼ିବାକୁ ତ ଆଇଲୁନି ତାର।
ଆଣିବେ ଆଉ।
ଆଉ ରଦି ଛାଡ଼ିବ ଏଇଟା।
ଗଲେ ମାକୁ ଦେଇଦେଇକି ଗଲେ ମାକୁ ଦେଇଦେବି ଯା।
ଶାଢ଼ୀ ଆଇଲେ ଗୋଟେ ଶାଢ଼ୀ ଆଇଲୁନି। ପିନ୍ଧିକି କେମିତି ଆସିବି?
ଯା, ମାକୁ ଦେଇଦେଇକି ଆସିବୁ ବୋଲି ଯା, ଯା ଦେଇଦେଇକି ଆ। ସମ୍ପୂର୍ଣ୍ଣ କମା ଦେଇକି ବାବା ତୋ ପାଇଁ ଆଣିଛନ୍ତି ଏଇଟା ଲୁଗା। ଯା ଯା, ଏଇଟା ଖୋଲିଲୁ ମାଉଣ୍ଟି।
ପୁଅ କାନ୍ଦିଲାଣି ବା। ଭଲ ଲାଗୁଛି।
Yellow colour.
ଭଲ ଲାଗୁଛି।
କମେଣ୍ଟ କ'ଣ କରିବୁ କହ?
କମେଣ୍ଟ କଣ କରିବି?
ଏ 7 ବର୍ଷରେ ଆଜି ବାର୍ଥଡେ ଗିଫ୍ଟ ଦିଆହେଲା ଜନ୍ମଦିନରେ।
ଆର ବର୍ଷ ଦେଇଥିଲ ବା।
ଆର ବର୍ଷ କ'ଣ ଦେଇଥିଲି?
ଆର ବର୍ଷ ଦେଇଥିଲ ଗୋଟେ।
ମଙ୍ଗଳସୂତ୍ର।
ନାଇଁ।
ଆଉ କ'ଣଟା ମନେ?
ଆର ବର୍ଷ ଦେଇଥିଲ ଗୋଟେ ଗୋଡ଼ ମୁଦି, ଆଉ ଗୋଟେ କଣ ଦେଇଥିଲ?
ହଁ, ସେ ମନେ ନାହିଁ କ'ଣ ଦେଇଥିଲେ ଆଉ।
ଆଉ ଗୋଟେ କଣ ଦେଇଥିଲ? ନାକ ଫଲ୍ସ।
ହୁଁ, ଏଇଟା ହେଉଛି ଶାଢ଼ୀ।
ନାକ ଫଲ୍ସ, ଗୋଡ଼ ମୁଦି।
ଏ ଶାଢ଼ୀଟା ମତେ ସବୁଠୁ ଭଲ ଲାଗେ। ଗୋଟେ ୟେଲୋ କଲର କେକ୍ ଆଣିଥିଲେ ହେଇଥାନ୍ତା।
କେକ୍ କ'ଣ କାଟିବା? କେକ୍ ନାହିଁ, କେକ୍ କଟାର ନାହିଁ।
କେବଳ ଛୁଆମାନେ କେକ୍।
ମାଆକୁ ଦେଲୁ? ମା କ'ଣ କହିଲା?
କହିଲେ କାର କାର କାର?
ତାପରେ?
ମୁଁ କହିଲି ତୋରି ଲୋ।
ହଁ।
କହିକି ପଳେଇଲି।
ହଉ।
ତମ ପାଇଁ କଣ ଆଣିଲ?
ମୋର କ'ଣ ହବ? ମୋର କ'ଣ ଅଛି?
କାଲି।
ବାବା।
ହଁ।
ତମ ପାଇଁ ଯଦି ନ ଆଣିଥିବ ଦେଖିବ।
ମୋର କି ଦରକାର ନାହିଁ। ହଉ।
ଦେଖେ।
ଆରେ, ଆଜି କ'ଣ ଜାଣିଛ? ଜାଣିଛ? ଏ ରୁହ, ସପନା ସପନା।
Happy birthday.
ଆରେ ହେ ଭାଇ, କି ପ୍ରକାର ଭାଇ ରେ ଭାଇ, କାହିଁ କହୁଥିଲୁ?
ମମିକି ଜାନ, ତୁ ତୋ ମମିକି ଜଣେଇଛୁ ନା ନାଇଁ? ତୁ ତୋର ସତରେ ତୋର ହାପି ବର୍ଥଡେ ଆଜି।
ତାଙ୍କ ବାବା ଶାଢ଼ୀ ଆଣିଛି, ଶାଢ଼ୀ ଆଣିଛନ୍ତି ବାବା। ତାଙ୍କ ତା ପାଇଁ ଶାଢ଼ୀ ଆଣିଛନ୍ତି, ମୋ ପାଇଁ ଗୋଟେ ଡ୍ରେସ୍ ଆଣିଛନ୍ତି।
ବ୍ୟସ୍ତ ଭିତରେ ସମସ୍ତେ ପ୍ରକାର।
ମୁଁ ମନେ ରଖିଛି ତ।
ଦେଖିବ ମାମୁଁ ମୋ ଡ୍ରେସ୍।
ମୁଁ ମନେ ରଖି ତ, ଦେଖ ଦେଖ।
ମାମୁଁ
ମୋ ଦିଦି, ମୋ ଦିଦି ଜନ୍ମଦିନ ମୁଁ ରଖିଛି। ଛାଡ଼ ଖାଇବା ସେଦିନ ମୁଁ ତାକୁ ୱିଶ୍ କରେ।
ହଁ, କାହାକୁ?
ମୋ ଦିଦିର।
ତମେ ଇଏ ରହିଯାଉଛ, ଆମେ ଭୁଲି ଯାଉଛୁ ସବୁ ଜିନିଷ।
ଏଇଟା ମୋ ସମ୍ପୂର୍ଣ୍ଣ ଡ୍ରେସ୍।
ତମେ ଏଇଟା ତୋ ପାଇଁ ବାବା ଆଣିଛନ୍ତି?
ଏଇଟା ଗୋଟେ ପ୍ୟାଣ୍ଟ।
ଏଇଟା ତୁ ଆଣିଛୁ? ତଣ୍ଟି କଣ ପାଇଁ ପଡିଛି?
ତଣ୍ଟି ପଡ଼ିଛି ଯେ।
ଥଣ୍ଡା ପିଉଛୁ, ଥଣ୍ଡା ପିଉଛୁ।
ଥଣ୍ଡା କହୁଛୁ, ମାମୁଁ ଆଣିଛନ୍ତି।
Mini kids lollipop.
ଆଣୁଛି ଏଟା।
ଘିଅ କଲରର ଗୋଟେ ଡ୍ରେସ୍ ଏଇଟା, ଘିଅ କଲର, ତାପରେ ଗୋଟେ ପ୍ୟାଣ୍ଟ, ଫ୍ରକ୍ଟା।
ପ୍ୟାଣ୍ଟ। ଏଇଟା ଅଛି ଚୁନରି।
ସାରା।
ହୁଁ, ଏଇଟା ଦେଖ।
ଏମିତି କରିକି ଏମିତି ବାନ୍ଧିବାକୁ ପଡ଼ିବ ନା।
ଆର ଆଉ କିଛି କଲର ନଥିଲା ନା, ଏଇଟା କିନ୍ତୁ ହ୍ୱାଇଟ୍ କଲରଟା, କିଏ କଲର ନୁହଁ।
ଠିକ୍ ଅଛି।
ହ୍ୱାଇଟ୍ ନା ଘିଅ କଲରଟା?
ନା, ହ୍ୱାଇଟ୍।
ଠିକ୍ ଅଛି।
ଆର କଲର ଆଉ କଣଟା ଅଛି?
ଭାଇନା, ଏଇଟା ହ୍ୱାଇଟ୍ କଲର।
ମୁଁ ଜାଣିନି, ମୁଁ କଲର୍ ଚିହ୍ନି ପାରେନି।
ମୁଁ ବି ତ ସେ।
ମୁଁ କିଛି କହିବିନି କୋଉ କଲର୍।
ଏଇଟା ହିଁ ହ୍ୱାଇଟ୍ କଲର।
କୋଉଟା?
ମୋ ମମି ଯୋଉଟା କହିବ, ମୁଁ ସେଇ ହିସାବରେ ହିଁ ଚାଲିବି।
ଭଲ ଲାଗୁଛି ଆଁ?
ମତେ ସିନା ଦେଖିଲା ଭଲ ଲାଗୁନଥିଲା, ଆଣିଲା କଣ ସବୁ ଭଲ ଲାଗୁଛି। ଆଉ ତ ମୁଁ କହୁଛି, ତ ଦେଖାଉନି କିଛି।
ଏଇଟା ପ୍ୟାଣ୍ଟ ନା କୋଉ ଭଳିଆ ହେଇଛି?
ଏଇଟା ଇଏଟା ପୁରା କଥା।
ଏଇଟା ଆଣିଲୁ, ଏଠିକି ଦେଲୁ।
ନେ।
ନେ, ନେ।
ଏ ସର୍ଫ ତାର କ'ଣ ହବ?
ଟିକିଲି।
ସର୍ଫ ନହେଲେ ତା ଆଇ ମୋ ଅବସ୍ଥା ଖରାପ କରିଦବ।
ଏଇଟା ହେଲା
ହ୍ୱାଇଟ୍ ପାଉଡ଼ର।
White powder, bracelet.
ଚୁଡ଼ି।
ଚୁଡ଼ି।
ଚୁଡ଼ି ନୁହେଁ ସେଟା, ତମ ତୋର ବ୍ରେସଲେଟଟା, ଚୁଡ଼ି ଅଲଗା।
ବ୍ୟାଣ୍ଡ, କ୍ଲିପ୍, କଳା ଅଳତା।
ମାଙ୍କୁ
ମେହେନ୍ଦି।
ସିଏ ଶୋଇବଣି କ'ଣ?
ନାଇଁ, ବସୁଛନ୍ତି ଆଉ ବଡ଼ ପାଟି ଡାକ।
ଏ ମମି।
ସାବୁନ।
ମମି।
କ୍ରିମ୍, ନେଲପଲିସ୍।
ମମି।
କଳା ସୂତା, କଳା ସୂତା, ନାଲି ସୂତା, ସର୍ଟ।
ଆଇଲୁ। ବିକୋ କ୍ରିମଟା ଝିଅ ପାଇଁ ଆଣିଛ ନା ତା ମା ପାଇଁ ଆଣିଛ? କାହା ପାଇଁ ଆଣିଛ ବିକୋ କ୍ରିମଟା?
ମୁଁ କାହିଁ କହିବି ତମ?
ପଚାରିଲେ କଣ ଆଣିବ?
ଏଇ ଝିଅର ଡ୍ରେସ୍।
ସବୁ ବର୍ଷ ଆଣୁଥିଲା, କଣ ଗୋଟେ ବର୍ଷ ନ ଆଇଥିଲେ ହେଇନଥାନ୍ତା? କାଇଁ ଆଣୁଥିଲ? ତାପରେ ଥେଲା ପୁଲାଇ ପିନ୍ଧିଥାନ୍ତା।
ମତେ ପୁଣି ମତେ ବି ଭଲ ଲାଗିଲାନି ମା କିଛି। ମୁଁ ମାନେ ମୁଁ କିଛି ପସନ୍ଦ କରିପାରିଲିନି। ତାକୁ ଭିଡ଼ିଓ କଲ୍ କରିକି ଫଟୋ ଇଏ କରିକି
ଲିପ୍ ବାମ୍।
ହଉ, ପିନ୍ଧିବ ଗୋଟା କଲେ ତ ପୁଣି ପିନ୍ଧିବ ନା ନାଇଁ? ପୁଅରେ ମନ ଦୁଃଖ କରିବା ଦରକାର ନାହିଁ, କାରଣ ମାମୁଁ ଘର ତ ଯାଇ ଭଲ ହଉ ମନ୍ଦ ହଉ, ସେ ପିଲା ପିନ୍ଧିବା କଥା ପିନ୍ଧିବ।
ମା ଦେଖିନି ବା।
ବାପା କହୁଥିଲେ, ମୁଁ କହିଲି ତୁ ଆଣିଲୁନୁ ଖଣ୍ଡେ? ନା ନାଇଁ।
ଏଇଟା ଏଇଟା।
ତୁ ଆଣିଥିଲୁ?
ହୁଁ।
ଆଣିଥିଲୁ ତୋ ଝିଅ ପାଇଁ, ମତେ କାହିଁ ମନା କରିଥିଲୁ?
ଏଇଟା ଏମିତି ହେଇଯିବ।
ଆରେ ପୁଅ, ତୋ ଝିଅକୁ ହବଟି?
ହୁଁ, ସେଇଟା ସର୍ଟ ବା।
ଆଉ ଟିକେ ଲମ୍ବା ହେଇଥାନ୍ତା।
Short dress.
ଏଇଟା ଆଉ ଟିକେ ଲମ୍ବା ହେଇଥାନ୍ତା।
ଏଇଟା ସର୍ଟଟା।
ସର୍ଟ ହେଇଯିବ। ହୁଁ।
ଆଉ ତୋ ବୋଉ ପାଇଁ କଣ ଆଣିଛୁ?
ପୁଅ ପାଇଁ ତାର କ'ଣ ଅଛି? ତାର କ'ଣ ଅଷ୍ଟମୀ? ଆମେ ତ ସାନ ଘର, ଆମ ଅଷ୍ଟମୀ ନାହିଁ ଆଉ।
ବୋତଲ ଝିଅକୁ ଏଇକା ନିଦ ମାରିବ ନାହିଁ ପୁଅ ରାତିରେ ଆଜି।
ତା ମମି ତ ଆଗରୁ ସେଇ ଆଉ ଅଲଗା।
ଏଇଟା ହ୍ୱାଇଟ୍ ନା ସତରେ ଘିଅ କଲର?
ଏ ଘିଅ କଲରଟା ତୁ ଏଇପଟେ ଚିହ୍ନି ଆଉ ତୁ ମତେ କହୁଛୁ ହ୍ୱାଇଟ୍, ପାଠ ପଢୁଛୁ।
ଘିଅ କଲରଟା।
ନା, ଘିଅ କଲର ନୁହଁ ବୋଧେ।
ଏଇଟା ହ୍ୱାଇଟ୍ଟା।
ହ୍ୱାଇଟ୍ ନୁହଁ।
ହ୍ୱାଇଟ୍ରେ ଜଷ୍ଟ ଇଏ
ଜଣା ପଡୁଛି ସିନା ଜାଣିଛୁ।
ଟିକେ ଘିଅ କଲର ଆଉ।
ଟିକେ ଟିକେ।
ଭଲ ଲାଗୁଛି।
କଳା କାଇଁ?
ହଁ, ଟିକେ ଟିକେ ଘିଅ କଲର ଆଉ।
ପିନ୍ଧୁ, ଗୋଟା କରିକି ପିନ୍ଧିବ।
ଗୋଟେ ଇଏ ପିନ୍ଧିବେ ଖାଲି କଣ ସବୁ ଗୋଟିଏ କଲର ପିନ୍ଧିବ? ଏଇଟା ପ୍ୟାଣ୍ଟଟା ନା ଭଲ ଟାଇପ୍।
ଭଲ ହେଇଛି।
ଏଇଟା ସ୍ପେଶାଲଟା, ନର୍ମାଲ ନୁହଁ, ଏଇଟା ସ୍ପେଶାଲଟା।
ଆ ଭଲ ହେଇଛି ସବୁ।
ଏ ତାରି ମମିରେ ତାର ସିଲେକ୍ସନ କରିଛି।
ବାବା, ଆଉ କଣ?
ମୁଁ କିଛି ସିଲେକ୍ସନ କରିନି।
ଆଉ କ'ଣ? ଆଉ କିଛି ନାହିଁ ତୋର ଆସିନି ମିଷ୍ଟି। ଆଉ ଏଇଠି କ'ଣ ତୋର ଏଇ ଆଇଛି ମୁଢ଼ି ହେରିକା ଆଉ ମିକ୍ସଚର୍ ହେରିକା ଆଉ ସେ ଖୋଲା ବନ୍ଦ ଥାଉ।
ଟେନସନ୍ କୋଉଠି ସରିବ ପୁଅ? 27ରେ କୋଉଠି ସରିବ?
ନାଇଁ, ଗୋଟେ ପାର୍ଟ ଟେନସନ।
ପୁଅ ବଡ ହଉଛି ରେ ଚୁଡ଼ି ମୋ ଝିଅକୁ।
ଆଉ ତୋ ଝିଅ ହାତ ଏଡ଼ିକି ଏଡ଼ିକି କଙ୍କି କରୁଛୁ, ଆଠୁ ତ ଛୋଟ ନାହିଁ ଚୁଡ଼ି।
କଣ?
ଆଉ ଗୋଟେ ଛୋଟ ଚୁଡ଼ି ନାହିଁ?
କଣ ଏଇଟା 7 ବର୍ଷ ଯାଏ ପିନ୍ଧି ପାରିବି?
ସେ
ତରତରେ ହେଇକି ଆଣିଛି।
ଆଉ ଗୋଟେ ଛୋଟ ଚୁଡ଼ି ନାହିଁ? ଇଏ ପିନ୍ଧୁଛି କେମିତି ପିନ୍ଧୁଛି ପୁଣି?
ଧନ ତୁ ଧନ, ମୋ ଧନ ରଖିଦବ, ରଖିଦବ।
ଚଉଡ଼ିଆ ରହ। ହଁ, ସେ ହଉ।
ଆର ବର୍ଷ ବେଳକୁ ମୋ ଧନ ଟିକେ ମୋଟା ହେଇଥିବ, ବଡ ହେଇଥିବ।
ଏଇଟା ତ 8 ବର୍ଷ ଯାଏ ମୁଁ ପିନ୍ଧି ପାରିବି।
ହେଲା, ଦେଖିଲୁ?
6 ବର୍ଷ ଚୁଡ଼ି କହିଥିଲେ ସେ ଦେଇଥାନ୍ତା।
ଏଇଟା ମୁଁ 8 ବର୍ଷ ପାଇଁ ପିନ୍ଧି ପାରିବି।
ହଁ, କାଲି ତ ପିନ୍ଧି ପାରିବୁନି ନା?
କାଲି ପିନ୍ଧିଲେ କଣ ହେଲା?
ଦେଖିଲେ, ଦେଖିଲ, ମୋ
କାଲି ତ ପିନ୍ଧି ପାରିବୁନି ନା?
ମୋ ଧନ ମତେ ସପୋର୍ଟ କଲା, ହେଲା।
କାଲି
ଇଏ ବାବା କଥାରେ ମତେ ଗାଳି କରୁଛି।
ସେ ହଉ ବଡ଼।